ଜୟ ମା ବ୍ରାହ୍ମଣଦେବୀ। ଆଜିର ଏ ମା ବ୍ରାହ୍ମଣଦେବୀ ଯାତ୍ରା ଉପଲକ୍ଷେ ଏ ଯେଉଁ କଂସାସାହି ଏ ଯେଉଁ ମେଢ଼ କରିଛନ୍ତି, ବହୁତ ଖୁସିର କଥା। ଆଉ ଆମର ସମସ୍ତ ଉପସ୍ଥିତ ଅଛନ୍ତି କାଉନସିଲର ଓ କାର୍ଯ୍ୟନିର୍ବାହୀ ଅଧିକାରୀ, ପୂର୍ବତନ ଚେୟାରମ୍ୟାନ୍ ଆଉ ନଗରପାଳ ଓ ଆମର ଯେଉଁ ସାହି କଂସାସାହି କମିଟି ଉପସ୍ଥିତ ମୁଁ ଧନ୍ୟବାଦ ଦେଉଛି। ଆଗକୁ ଆଗକୁ ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ଅଛି। ମୁଁ ଏତିକି କହିବି ଯେ ମୋ ବେଲଗୁଣ୍ଠାକୁ ଅନୁରୋଧ, 30 ତାରିଖ ଯାଏଁ ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ବହୁତ ଲୋକ ଆମର ଅନୁରୋଧ।
ମା ବ୍ରାହ୍ମଣଦେବୀଙ୍କର ଯାତ୍ରା ନିଶ୍ଚିତ ଭାବେ ଆକର୍ଷଣୀୟ ହେବ। ଏଥିପାଇଁ ଆମର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଫିରୋଜ ସେଠୀ ଆଗେଇ ଯାଇଛନ୍ତି ଏବଂ ସବୁ ବର୍ଷଠାରୁ ଏ ବର୍ଷ ଲୋକମାନେ ବହୁତ ଖୁସି ଅନୁଭବ କରୁଛନ୍ତି, କାରଣ ଏ ବର୍ଷର ଯାତ୍ରାଟି ସମ୍ପୂର୍ଣ୍ଣ ଭାବେ ନିଆରା ଅନ୍ୟମାନଙ୍କ ପରି। ଏ ବର୍ଷଠାରୁ ନିଶ୍ଚିତ ଭାବେ ଆସନ୍ତା ବର୍ଷ ଗୁଡ଼ିକ ମା ବ୍ରାହ୍ମଣଦେବୀଙ୍କର ଯାତ୍ରା ଆନନ୍ଦ ଏବଂ ଆନନ୍ଦ ମୁଖରିତ ହେବ ଏବଂ ନିଶ୍ଚିତ ଭାବେ ଆହୁରି ଅଧିକ ସାଜସଜ୍ଜାରେ ମହାପ୍ରଭୁ ନିଶ୍ଚିତ ଭାବେ ପଟୁଆର ଆକର୍ଷଣୀୟ ହେବ। ଏ ବର୍ଷ ବହୁତ ଆକର୍ଷଣୀୟ, ସମସ୍ତଙ୍କ ଠାରୁ ସବୁ ବର୍ଷଠାରୁ ଏଇଟା ନିଆରା ନିଆରା ହିସାବରେ ଏ ବର୍ଷ ଲୋକମାନଙ୍କୁ ଅନୁଭବ କରୁଛନ୍ତି। ଏ ବର୍ଷର ସ୍ୱତନ୍ତ୍ର ଆକର୍ଷଣ ହେଲା ନୂତନ ଧରଣର ବାଣ ଏବଂ ମେଢ଼ ଏବଂ ନୂତନ ଧରଣର ଏ ଯେଉଁ ଆକର୍ଷଣୀୟ ଫେଷ୍ଟିଭାଲ, ବିଚ୍ ଫେଷ୍ଟିଭାଲରେ ଯେଉଁ ପ୍ରକାର ଆମର ଆସେ ଷ୍ଟେଜ୍, ବର୍ତ୍ତମାନ ସେ ଷ୍ଟେଜ୍ ଆସିଛି ଏବଂ ତାକୁ ପରିଚାଳନା କରୁଛନ୍ତି ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ। ମୁଁ ସମ୍ପାଦକ ହିସାବରେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଆମେ ଜଣେଇଥିଲୁ ଏବଂ ତହସିଲଦାରଙ୍କୁ ଜଣେଇଥିଲୁ, ଆମର ଫାୟାର ଷ୍ଟେସନକୁ ଜଣେଇଥିଲୁ, ଆମର ସ୍ୱାସ୍ଥ୍ୟ ବିଭାଗକୁ ଜଣେଇଥିଲୁ। ସମସ୍ତେ ନିଜ ନିଜର କାର୍ଯ୍ୟରେ ଆଗେଇ ଯାଇଛନ୍ତି ଏବଂ ଆମକୁ ଯାତ୍ରା କମିଟିକୁ ସହଯୋଗ କରୁଛନ୍ତି। ତେଣୁ ଏ ବର୍ଷର ଯାତ୍ରା ନିଶ୍ଚିତ ଭାବେ ସୁନ୍ଦର ହେବ ଏବଂ ଉଲ୍ଲାସପୂର୍ଣ୍ଣ ଓ ସମସ୍ତଙ୍କ ଉତ୍ସାହପୂର୍ଣ୍ଣ ହେବ।
ମୋ ନାଁ ଛାୟାକାନ୍ତ ମହାପାତ୍ର। ଆଜି ଏଇ ମାଆଙ୍କର ନଗର ପରିକ୍ରମା ପାଇଁ ଧାରା ବିବରଣୀ ପାଠ କରିବା ନିମିତ୍ତ ମୁଁ ଆସିଥିବାରୁ ବହୁତ ଧନ୍ୟ ମନେ କରୁଛି। ମାଆଙ୍କର ଆଜି ନଗର ପରିକ୍ରମା, ଯାହାକି ଆମର ପରିବା ମାର୍କେଟର ସଂଘ ଆଜି ମାଆଙ୍କର ନଗର ପରିକ୍ରମାର ସମସ୍ତ ଖର୍ଚ୍ଚ ବହନ କରିଛନ୍ତି। ମାଆଙ୍କର ଏଇ ନଗର ପରିକ୍ରମା କାର୍ଯ୍ୟରେ ଅନେକ ବିଧିବିଧାନ ଆମେ ମାନିଉଛୁ ଆଉ ବିଧିବିଧାନ ସହକାରେ ମାଆଙ୍କର ଆଗମନ ହୁଏ, ବିଧିବିଧାନ ସହକାରେ ପରିକ୍ରମା ମଧ୍ୟ କରାଯାଏ। ବିଶେଷ ଆକର୍ଷଣ ଥାଏ ଆମର ବାଣ ପଟୁଆର। ଭକ୍ତମାନଙ୍କର ପାଇଁ ବାଣ ଯେଉଁ ପ୍ରସ୍ଫୁଟନ ହେଉଛି, ବାଣ ଯେଉଁ ଫୁଟୁଛି, ଆତାଶବାଜି ଆକାଶ ଚୁମ୍ବୁଛି, ଏ ସମସ୍ତ କାର୍ଯ୍ୟକ୍ରମ ଭିତରେ ବାଣ ମାଆଙ୍କ ପାଇଁ ଚନ୍ଦନ ହୋଇଥାଏ, ବାଣ ମାଆଙ୍କ ପାଇଁ ପୁଷ୍ପତୁଲ୍ୟ ହୋଇଥାଏ। ଆଜି ବାଣ ମାଆଙ୍କ ପାଇଁ ଧୂପ, ବାଣ ମାଆଙ୍କ ପାଇଁ ଦୀପ, ବାଣ ମାଆଙ୍କ ପାଇଁ ନୈବେଦ୍ୟ। ଆଜି ବାଣ ମାଧ୍ୟମରେ ଭକ୍ତମାନେ ନିଜର ଭକ୍ତିଭାବକୁ ମାଆଙ୍କ ନିକଟରେ ଅର୍ଘ୍ୟ ସ୍ୱରୂପ ପ୍ରଦାନ କରିଥାନ୍ତି। ମା ଆଜି ଆସିଛନ୍ତି ବାପା ଘରକୁ, ବାପାଙ୍କ ଘରୁ ଆଜି ନଗର ପରିକ୍ରମା କରୁଛନ୍ତି। ସମସ୍ତ ଭକ୍ତମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ ଆଜି ମା ନଗର ପରିକ୍ରମା କରି ଭକ୍ତମାନଙ୍କ ନିକଟରେ ପହଞ୍ଚୁଛନ୍ତି। ସଦାବେଳେ ତ ଭକ୍ତ ମାଆଙ୍କ ନିକଟକୁ ଯାଉଥାଏ, କିନ୍ତୁ ଆଜି ମା ଭକ୍ତ ନିକଟକୁ ଆସିଛନ୍ତି। 2 ବର୍ଷକୁ ଥରେ ଆମର ଏଇ ବେଲଗୁଣ୍ଠାରେ ଏଇ ଠାକୁରାଣୀଙ୍କର ଯାତ୍ରା, ବ୍ରାହ୍ମଣ ଦେବୀଙ୍କର ଯାତ୍ରା ଅନୁଷ୍ଠିତ ହୁଏ। ଏହାକୁ ଜାକଜମକରେ ବିଧିବିଧାନର ସହିତ ନିଷ୍ଠାପର ଭାବରେ ପାଳନ କରାଯାଏ। ଅନେକ ବିଧିବିଧାନ ଭିତରୁ ଆମର ଆଜିର ପରିକ୍ରମାରେ ବାଣ ପଟୁଆର ହେଉଛି ଅନ୍ୟତମ ନିଶ୍ଚିତ ରୂପରେ। ଆଉ ଧାରା ବିବରଣୀ ପାଠ କରି ଆମର ମାଆଙ୍କର ଗୁଣାବଳୀ, ମାଆଙ୍କର କୀର୍ତ୍ତି ଏବଂ ଆମର ମାଆଙ୍କର ମହିମାକୁ ପ୍ରଚାର ପ୍ରସାର କରିବା ପାଇଁ ଅକିଞ୍ଚନ ସମ୍ୟକ ଭାବରେ ଚେଷ୍ଟା କରିଛି। ଆଉ ଯଦି ବି କିଛି ଭୁଲ ଭଟକା ଥାଏ, ଆପଣମାନେ କ୍ଷମା କରିବେ, ନିଶ୍ଚିତ ରୂପେ କ୍ଷମା କରିବେ। ଧନ୍ୟବାଦ।
ମାଆଙ୍କ ପାଖରେ ଯେ ଯାହା ମାନସିକ କରନ୍ତି ତାହା ମା ପୂର୍ଣ୍ଣ କରନ୍ତି। ବିଭିନ୍ନ ପ୍ରକାର ମାନସିକ ପୂର୍ଣ୍ଣ ହେଇ ଆସିଛି। ଏଇ ମା ବେଲଗୁଣ୍ଠା ଆସି ବିଭିନ୍ନ ଶାନ୍ତି ଶୃଙ୍ଖଳାରେ ବାଣ ପଟୁଆରରେ ତାଙ୍କର ପରିକ୍ରମା ବେଲଗୁଣ୍ଠା କରି ଶାନ୍ତି ଶୃଙ୍ଖଳାରେ ଯାଆନ୍ତି। ବେଲଗୁଣ୍ଠାବାସୀକି ଆଶୀର୍ବାଦ ଦିଅନ୍ତି ଯେ ମା ତୁ ଆସିଛ, ତୁମେ ଏଇ ଗାଁର ବାଣ ପଟୁଆର ଦେଖି ଶହ ଶହ ଭକ୍ତମାନଙ୍କର ମାନସିକ ପୂର୍ଣ୍ଣ କରି ମଙ୍ଗଳ କାମନା କରି ତୁମେ ଏଇ ବେଲଗୁଣ୍ଠାର ସକଳ ସକଳ ମଙ୍ଗଳ କରିଦିଏ। ତେଣୁ ଆଉ ଏଇ ପ୍ରକାରେ ଆମର ବ୍ରହ୍ମପୁର ଯାତ୍ରା, ଭଞ୍ଜନଗର ଯାତ୍ରା, ଆଉ ସବୁଠୁ ବେଲଗୁଣ୍ଠା ଯାତ୍ରା ହେଲା ବିରାଟ ବାଣ ପଟୁଆର ସହ ମା ମାଇଙ୍କ ନଗର ପରିକ୍ରମା।